ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀବୃନ୍ଦ, ଉପସ୍ଥିତ ସରକାରୀ କର୍ମଚାରୀ ବନ୍ଧୁଗଣ, ଆଜିର ଏ କାର୍ଯ୍ୟକ୍ରମ ଲାଗି ମୁଁ ଧନ୍ୟବାଦ ଦେଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ବଲାଙ୍ଗୀରରେ ସ୍ୱାସ୍ଥ୍ୟର ବିକାଶ ଲାଗି ପଦକ୍ଷେପ ନେଇଛନ୍। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ ବହୁତ ପଛରେ ରହିଯାଇଛି, ଅବହେଳିତ ଅଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 650 ଶଯ୍ୟା ବିଶିଷ୍ଟ ଯେନ୍ ଡାକ୍ତରଖାନା ତିଆରି କରାଯାଉଛି Balangir Medical College, Bhima Bhoi Medical College ପରିସରରେ, ତାକେ ଡିସେମ୍ବର 2022 ସୁଦ୍ଧା ଯେନ୍ତା ସାରବା ସରିଯିବା ସେ ଦିଗରେ ଉପକ୍ରମ କରିବେ, ଯଥାସାଧ୍ୟ ଚେଷ୍ଟା କରିବେ ଏବଂ ଅସମ୍ଭବ ବୋଲିକିରି କିଛି ନାଇଁନ, ସମ୍ଭବ ହେଇପାରବ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲାରେ ଅଧିକା ବେଡ୍, ଅଧିକା ICU, ଅଧିକା ଡାକ୍ତର ନିଯୁକ୍ତି ଦେବା ଲାଗି ମୁଇଁ ଅନୁରୋଧ କରୁଛେଁ। ଏବଂ ଶେଷରେ ଅନୁରୋଧ କରିବି ଯେ ବଲାଙ୍ଗୀର ଜିଲ୍ଲାକେ 18 ବରଷରୁ 44 ବରଷ ଲାଗି ଯେନ୍ ପିଲାମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି, ସେ ମାତ୍ର 600 ପଠେଇଛନ୍। ଆମର ସେଥିରେ ଯଦି ଦେଖମା, ପ୍ରାୟ 8 ଲକ୍ଷ ସେନ୍ତା ପିଲା ବାହାରବେ। ମୁଁ ଆଶା କରିମି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ, ଚାପ ପକାଇବେ, ସମସ୍ତଙ୍କର ସହଯୋଗ ଆମେ ଦେମୁ ଏବଂ ଅଧିକା କେନ୍ତାକରି ଟୀକାକରଣ ହେଇପାରବା ସେ ଦିଗରେ ଚେଷ୍ଟା କରିବେ। ଗାଁ ଲୋକମାନେ ମୋଟେ ଏଥିରେ କିଛି କରି ନାଇଁ ପାରବା, ସେମାନେ ସୁବିଧା ନାଇଁ ପାଇବାର, ସେ ଦିଗରେ ମଧ୍ୟ ଧ୍ୟାନ ଦେବେ ବୋଲିକରି ମୁଁ ଆଶା କରୁଛେଁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।